ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରବଣ ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଆଜି ମୁଁ ପୁଣି ଥରେ ନେଇ ଆସିଛି କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ। ତ ଦର୍ଶକ ବନ୍ଧୁ, ଦେଖିନେବା ଆଜିର ପ୍ରଶ୍ନ କ'ଣ ରହିଛି। ଆଜିକାର ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଘ। ବାଘ ହେଉଛି ଭାରତର ଜାତୀୟ ପଶୁ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ବତକ, ଅପସନ୍ ବି ମୟୂର, ଅପସନ୍ ସି କାଉ, ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୟୂର। ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ଗୋଲାପ, ଅପସନ୍ ବି ମନ୍ଦାର, ଅପସନ୍ ସି କଇଁ, ଅପସନ୍ ଡି ପଦ୍ମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଦ୍ମ। ପଦ୍ମ ହେଉଛି ଭାରତର ଜାତୀୟ ଫୁଲ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କ'ଣ? Option A cricket, option B hockey, option C kabaddi, option D football. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହକି। ହକି ହେଉଛି ଭାରତର ଜାତୀୟ ଖେଳ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୋଷାକର ନାମ କ'ଣ? ଅପସନ୍ ଏ ପଞ୍ଜାବୀ, ଅପସନ୍ ବି ଧୋତି ଗଞ୍ଜି, ଅପସନ୍ ସି ଖଦଡ଼, ଅପସନ୍ ଡି ସୁଟ୍ ସାର୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖଦଡ଼। ଖଦଡ଼ ହେଉଛି ଭାରତର ଜାତୀୟ ପୋଷାକ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ଅପସନ୍ ଏ ଚକ୍ର, ଅପସନ୍ ବି ତ୍ରିରଙ୍ଗା, ଅପସନ୍ ସି ପତାକା, ଅପସନ୍ ଡି ତିରୁପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତ୍ରିରଙ୍ଗା। ତ୍ରିରଙ୍ଗା ହେଉଛି ଭାରତର ଜାତୀୟ ପତାକାର ନାମ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଦିବସ କାହାକୁ କୁହାଯାଏ? ଅପସନ୍ ଏ ଗୁରୁ ଦିବସ, ଅପସନ୍ ବି ଶିଶୁ ଦିବସ, ଅପସନ୍ ସି ଗାନ୍ଧୀ ଜୟନ୍ତୀ, ଅପସନ୍ ଡି ସ୍ୱାଧୀନତା ଦିବସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ହେଉଛି ଭାରତର ଜାତୀୟ ଦିବସ, କାହିଁକି ନା 1947 ମସିହା ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ହୋଇଥିଲା। ଏହି ଉପଲକ୍ଷେ ଅଗଷ୍ଟ 15 ତାରିଖ ଭାରତରେ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଂକେତର ନାମ କ'ଣ? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ସିଂହ, option C red cross, option D Tiranga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ହେଉଛି ଭାରତର ଜାତୀୟ ସଂକେତ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଧ୍ୱନି କେଉଁ ଧ୍ୱନିକୁ କୁହାଯାଏ? ଅପସନ୍ ଏ ଶଙ୍ଖ ଧ୍ୱନି, ଅପସନ୍ ବି ମୃଦଙ୍ଗ ଧ୍ୱନି, ଅପସନ୍ ସି ବଂଶୀ ଧ୍ୱନି, ଅପସନ୍ ଡି ଘଣ୍ଟା ଧ୍ୱନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶଙ୍ଖ ଧ୍ୱନି। ଶଙ୍ଖ ଧ୍ୱନିକୁ ଭାରତର ଜାତୀୟ ଧ୍ୱନି ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତର ନାମ କ'ଣ? Option A Ramayana, option B Bhagavata, option C Gita, option D Jana Gana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜନଗଣ। ଜନଗଣ ହେଉଛି ଭାରତର ଜାତୀୟ ଗୀତ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନୀତି କ'ଣ? ଅପସନ୍ ଏ ଚୋରି, ଅପସନ୍ ବି ହିଂସା, ଅପସନ୍ ସି ଅହିଂସା, ଅପସନ୍ ଡି ରଣନୀତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅହିଂସା ନୀତି। ଅହିଂସା ନୀତି ହେଉଛି ଭାରତର ଜାତୀୟ ନୀତି। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନେତା କିଏ? Option A Subhash Bose, option B Narendra Modi, option C Jawaharlal Nehru, option D Mahatma Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଭାଷ ବୋଷ। ସୁଭାଷ ବୋଷକୁ ଭାରତର ଜାତୀୟ ନେତା ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜୀବିକା କ'ଣ? ଅପସନ୍ ଏ ଚାକିରି, ଅପସନ୍ ବି କୃଷି, ଅପସନ୍ ସି ବ୍ୟବସାୟ, ଅପସନ୍ ଡି ଚୋର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୃଷି। କୃଷି ହେଉଛି ଭାରତର ଜାତୀୟ ଜୀବିକା। ତେଣୁ ଭାରତକୁ ଏକ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତିର ପିତା ଭାବେ କିଏ ପରିଚିତ? Option A Narendra Modi, option B Subhash Bose, option C Mahatma Gandhi, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀକୁ ଭାରତର ଜାତିର ପିତା ଭାବେ ଆଖ୍ୟା ଦିଆଯାଇଛି।
ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ନଡ଼ିଆ, ଅପସନ୍ ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମ୍ବ। ଆମ୍ବ ହେଉଛି ଭାରତର ଜାତୀୟ ଫଳ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖାଦ୍ୟର ନାମ କ'ଣ? ଅପସନ୍ ଏ ଖିଚିଡ଼ି, ଅପସନ୍ ବି ରୁଟି, ଅପସନ୍ ସି ପଖାଳ, ଅପସନ୍ ଡି ପିଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖିଚିଡ଼ି। ଖିଚିଡ଼ି ହେଉଛି ଭାରତର ଜାତୀୟ ଖାଦ୍ୟ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ସିନ୍ଧୁ ନଦୀ, ଅପସନ୍ ଡି ସୁବର୍ଣ୍ଣରେଖା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ଜାତୀୟ ନଦୀ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସାପର ନାମ କ'ଣ? ଅପସନ୍ ଏ ନାଗ, ଅପସନ୍ ବି ଚିତି, ଅପସନ୍ ସି ଅହିରାଜ, ଅପସନ୍ ଡି ଗୋଖର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅହିରାଜ। ଅହିରାଜ ହେଉଛି ଭାରତର ଜାତୀୟ ସାପ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ହିନ୍ଦ।